ଦର୍ଶକ ବନ୍ଧୁ, ରାକ୍ଷୀ ପୂର୍ଣ୍ଣିମାର ଶୁଭ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଏକ ପବିତ୍ର ବନ୍ଧନର ଦିନ। ଭଉଣୀ ଭାଇ ହାତରେ ତାର ରକ୍ଷାସୂତ୍ରକୁ ବାନ୍ଧିଥାଏ ଏବଂ ଭାଇ ତାକୁ ପ୍ରତିଶ୍ରୁତିବଦ୍ଧତା ଭିତରେ ବାନ୍ଧି ହେଇଯାଏ। ଭଉଣୀର ସମସ୍ତ ସୁଖ ଦୁଃଖ ଭଲ ମନ୍ଦରେ ସେ ଠିଆ ହେବ। ଜଗନ୍ନାଥଙ୍କ ହାତରେ ମା ସୁଭଦ୍ରା ଆଜି ବାନ୍ଧିଥାନ୍ତି। କୃଷ୍ଣଙ୍କ ହାତରେ ଦ୍ରୌପଦୀ ସେଦିନ ବାନ୍ଧିଥିଲେ, ତାଙ୍କ ମାନ ଉଦ୍ଧାରଣ କରିଥିଲେ, କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜା ନିବାରଣ କରିଥିଲେ। ଭଗବାନଙ୍କୁ ଭାଇ କରିଦେବାର ଅଛି।
सही बात तो यह है, एक बहन है जिसकी रक्षा भाई करता है, तो एक और बहन है जो भाई की भी रक्षा करती है। बहन ने भाई को राखी बांधी है तो दोनों ही बात है ना। छोटी होगी तो भैया रक्षा करेगा, कई बार बड़ी होगी तो बहन भैया की रक्षा करेगी। हमारे कृष्ण भैया ने अनेकों बहनों की कई बार रक्षा की है।
ଏବଂ ସାନ ଭାଇଟି ହାତରେ ବଡ଼ ଭଉଣୀ ଯେତେବେଳେ ବାନ୍ଧେ ଏବଂ ବଡ଼ ଭଉଣୀର ରାକ୍ଷୀ ସାନ ଭାଇ ବାନ୍ଧି ନିଜକୁ ଆଶ୍ୱସ୍ତି ଅନୁଭବ କରେ ଏବଂ ଭଉଣୀର ପ୍ରତ୍ୟେକ ସୁଖ ଦୁଃଖରେ ଠିଆ ହେବାର ପ୍ରତିଶ୍ରୁତି ଦେଇଥାଏ। ଏ ଅବସରରେ ଆମେ ଆପଣମାନଙ୍କୁ ଏବଂ ସମସ୍ତ ଭାଇ ଭଉଣୀମାନଙ୍କର ଏ ଯେଉଁ ରକ୍ଷାବନ୍ଧନ, ରକ୍ଷା ସୂତ୍ରରେ ଆବଦ୍ଧ କରିବାର ଯେଉଁ ପ୍ରତିଶ୍ରୁତି, ସେ ପର୍ବକୁ ଯେଉଁ ପାଳନ କରୁଛେ ଆମେ ସମସ୍ତେ ହିନ୍ଦୁ ସନାତନ ଧର୍ମ ସଂସ୍କୃତିର ଲୋକମାନେ, ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଅନୁସନ୍ଧାନ ଜନବିଚାର ପରିବାର ତରଫରୁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ସବୁଦିନ ଆପଣ ଏଇ ରକ୍ଷାସୂତ୍ରକୁ ବାନ୍ଧିକିରି, ଯେତେବେଳେ ଭଗବାନଙ୍କର ରକ୍ଷାସୂତ୍ର ଆମେ ତୁଳସୀ କଣ୍ଠରେ ଧାରଣ କରିଥାଉ, ସେଇଭଳି ଭଉଣୀର ରକ୍ଷାସୂତ୍ର ଭାଇ ତା ହାତରେ ଧାରଣ କରିଥାଏ। ସେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର କଥା ହେଉ, ମା ସୁଭଦ୍ରା ଜଗନ୍ନାଥଙ୍କର କଥା ହେଉ, ସମସ୍ତ ଦିଗକୁ ଆଜି ସ୍ମରଣ କରାଇ ଦେଉଛି ଏବଂ ଏ ପବିତ୍ର ଦିନରେ ଆମେ ସମସ୍ତଙ୍କର ଶୁଭ ମନାସୁଛୁ।